ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ଦୁଇଟି ବିଷୟକୁ ନୋଟିସ୍ କରିବା। ଦୁଇଟି ବିଷୟ ହେଲା, ଛତିଶଗଡ଼ ଖ୍ରୀଷ୍ଟିଆନ ନନ୍ମାନଙ୍କ ଉପରେ ଯେଉଁ ବିରୋଧୀମାନେ ଆରୋପ ଲଗାଇଲେ ଯେ ଏମାନେ ମହିଳା ତସ୍କରୀ କରୁଅଛନ୍ତି, ଅର୍ଥାତ୍ ଦୁଇ ଜଣ ଖ୍ରୀଷ୍ଟିଆନ ନନ୍ମାନଙ୍କ ଉପରେ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନଙ୍କ ଦ୍ୱାରା ଆରୋପ ଲଗାଇ ଦିଆଗଲା ଯେ ସେମାନେ ଝିଅମାନଙ୍କୁ ନେଇ ବେପାର କରୁଛନ୍ତି ଆଉ ଖରାପ ବୃତ୍ତିରେ ସେମାନଙ୍କୁ ଲଗାଉଛନ୍ତି। ତେବେ ବାସ୍ତବରେ ସେହି ନନ୍ ମାନେ କ'ଣ କରୁଅଛନ୍ତି, ତାହାର ପ୍ରମାଣ ସହିତ ମୁଁ ଆପଣଙ୍କ ସମ୍ମୁଖରେ ଆଜିର ଏହି ଭିଡ଼ିଓରେ ଦେଖେଇବି। ତାପରେ ଆଉ ଗୋଟିଏ ବିଷୟକୁ ନେଇ ଆମେମାନେ ଏହି ଭିଡ଼ିଓରେ ଦେଖିବା ଯେ ଛତିଶଗଡ଼ ଖ୍ରୀଷ୍ଟିଆନ ଫୋରମର ଯେଉଁ ଅଧ୍ୟକ୍ଷ ଅରୁଣ ପାନାଲାଲ ଏହି ବିଷୟକୁ ନେଇ କେଉଁ ସବୁ ବିଷୟକୁ ମତ ରଖିଅଛନ୍ତି ଏବଂ ସେ ଭୀମ ରାଓ ଆମ୍ବେଦକର ଲୋକମାନଙ୍କ ସହିତ ଜଡ଼ିତ ହୋଇ ଆଉ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ଉଚିତ ଜବାବ ମଧ୍ୟ ଦେଇଅଛନ୍ତି। ତେବେ ଆସନ୍ତୁ, ପ୍ରଥମେ ଆଜିର ଏହି ଭିଡ଼ିଓରେ ଆମେମାନେ ଦେଖିବା ଯେ ବାସ୍ତବରେ ଛତିଶଗଡ଼ରେ ଖ୍ରୀଷ୍ଟିଆନ ନନ୍ମାନଙ୍କ ଉପରେ ଯେଉଁ ଆରୋପ ଲଗାଗଲା, ତାହା ତ ସମ୍ପୂର୍ଣ୍ଣ ଭୁଲ ଅଟେ ଆଉ ତାହା ମିଥ୍ୟା ବୋଲି ପ୍ରମାଣିତ ହୋଇସାରିଅଛି। କିନ୍ତୁ ବାସ୍ତବରେ ସେମାନେ କି ପ୍ରକାର ସେବା କରୁଛନ୍ତି, ଆସନ୍ତୁ ସେହି ନନ୍ମାନଙ୍କ ମଧ୍ୟରେ କିଛି ଫଟୋ ଗୁଡ଼ାକ ସେୟାର କରିବି ମୁଁ ଆପଣଙ୍କ ସମ୍ମୁଖରେ, ଆଉ ଆପଣମାନେ ସେ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇଲେ ଦୁଇ ଜଣ ଖ୍ରୀଷ୍ଟିଆନ ନନ୍ ମାନେ, ଯେଉଁମାନଙ୍କୁ କି ଏକ ବହୁତ ବଡ଼ ମିଥ୍ୟା ଆରୋପ ଲଗେଇ ଦିଆଗଲା। ସେମାନେ ନିଜ ଜୀବନକୁ କମ୍ପ୍ଲିଟ୍ ଲାଇଫ୍ ସେମାନେ ସେବା କାର୍ଯ୍ୟ ପାଇଁ ନିଜକୁ ସମର୍ପିତ କରିଅଛନ୍ତି। ସେହି ନନ୍ମାନଙ୍କୁ ବହୁତ ଭାବରେ ଅସାଦା ଆଚରଣ କରାଗଲା ଏବଂ ସେମାନଙ୍କୁ ବହୁତ ମାତ୍ରାରେ ଖରାପ ଭାଷାରେ ଜ୍ୟୋତି ଶର୍ମା ତାଙ୍କୁ ଗାଳି କରିବା ସଙ୍ଗରେ ସେମାନଙ୍କୁ ମିଥ୍ୟା ଆରୋପ ଲଗେଇ ସେମାନଙ୍କୁ ଜେଲରେ ମଧ୍ୟ ରଖାଯାଇଥିଲା। ଏହି ପ୍ରକାରେ ଦେଶ ସେବା କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ସମର୍ପିତ ଅଟନ୍ତି, ସେହି ପ୍ରକାର ଲୋକମାନଙ୍କୁ ଆଜି ଦିନମାନଙ୍କ ମଧ୍ୟରେ ଅନେକ ଅସାମାଜିକ ତତ୍ତ୍ୱର ଲୋକମାନେ ଅଛନ୍ତି, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ଦେଖିଲେ ହିଁ ସେମାନେ ଗୁଡ଼ାଏ ବିଷୟକୁ କହିଥାନ୍ତି। ଆଉ ଏହି ବିଷୟକୁ ନେଇ ଆମେମାନେ ସମସ୍ତେ ଜାଣିଅଛୁ, ସାରା ଆମ ଭାରତରେ, ଓଡ଼ିଶାରେ ଏହି ବିଷୟକୁ ନେଇ ଚର୍ଚ୍ଚିତ ହେଲା। ଆଉ ଏହି ପ୍ରକାର କି ସାଂସଦ ଭବନମାନଙ୍କ ମଧ୍ୟରେ ମଧ୍ୟ ଅନେକ କଂଗ୍ରେସ ନେତାମାନେ ଏହି ବିଷୟକୁ ନେଇ ବିରୋଧ କରିଥିଲେ, କାରଣ ଦୁଇ ଜଣ ଖ୍ରୀଷ୍ଟିଆନ ନନ୍ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷୀ ଥିଲେ ଆଉ ସେମାନେ ଷ୍ଟେସନରେ ସେମାନଙ୍କୁ ମିଥ୍ୟା ଆରୋପ ଲଗେଇ ବିରୋଧୀମାନେ ଅନେକ କଥା କହିଥିଲେ। ତେବେ ଏହି ବିଷୟକୁ ନେଇ ଛତିଶଗଡ଼ର ଖ୍ରୀଷ୍ଟିଆନ ଫୋରମର ଯେଉଁ ଅଧ୍ୟକ୍ଷ ରହିଅଛନ୍ତି, ସେ ଭୀମ ଆମ୍ବେଦକର ଲୋକମାନଙ୍କ ସହିତ ମିଶିକି ସେ କ'ଣ ବିଷୟକୁ ଆଲୋଚନା କରିଥିଲେ, ଆପଣମାନେ ପ୍ରଥମେ ଏହି ଭିଡ଼ିଓକୁ ଦେଖନ୍ତୁ, ତାପରେ ଆଗକୁ ଆମମାନେ ଆଲୋଚନା କରିବା।
जय जोहार, जय छत्तीसगढ़। हम लोग संविधान संविधान खूब बोलते हैं, पर संविधान का अर्थ बहुत लोग कम जानते हैं। इसका थोड़ा संधि विच्छेद करिए। सम, सम का मतलब बराबर और विधान का मतलब कानून। तो संविधान, कानून सबके लिए बराबर हो। पर आज हम देख रहे हैं कि हमारे लिए कानून नहीं है, पर जो हमें मारता तोड़ता है उसके लिए कानून है। तो ये जो अब लड़ाई है, ये अब रुकेगी नहीं। हम अपनी संवैधानिक लड़ाई लड़ते रहेंगे और जब तक हम बाबा साहब के संविधान को पुनः स्थापित यहां नहीं कर दें, तब तक हम चैन की सांस नहीं लेंगे।
भीम आर्मी भारत एकता मिशन के साथ मसीह समाज के लोगों के साथ अभी बैठक चल ही रहा है और जो अभी तक हुआ है चर्चा परिचर्चा, उसमें यह है कि एक संविधान के तहत भीम आर्मी भारत एकता मिशन यहाँ इस देश के प्रत्येक नागरिक को बराबरी का हक अधिकार देता है। लेकिन आज के जो मनुवादी सरकार है, वो इनके हक अधिकार को छीन रहा है, प्रताड़ित किया जा रहा है, प्रार्थना करने नहीं दिया जा रहा है। इसलिए भीम आर्मी भारत एकता मिशन उनके साथ खड़ी है और कंधे से कंधा मिला के उनके हर आंदोलन में साथ देगी और किसी भी तरह का उनके ऊपर अन्याय, अत्याचार, शोषण किया जाता है तो भीम आर्मी इसे बर्दाश्त नहीं करेगा।
मैं प्रभाकर सोनी हूँ और मैं रायपुर छत्तीसगढ़ में रहता हूँ। और आप जिस प्रकार से देख रहे हैं अभी छत्तीसगढ़ का जो माहौल है, हमारे प्रभु यीशु मसीह को मानने वाले मसीह लोगों को जिस प्रकार से सताया जा रहा है, आप प्रत्येक रविवार देखेंगे कि 5-10 चर्च में हमले हो रहे हैं, महिलाओं को तक पीटा जा रहा है, चर्च में घुस करके लोगों को मारा जा रहा है। जिस प्रकार से प्रताड़ित हम हो रहे हैं, ऐसा लगता है कि केवल ये राष्ट्र में केवल हिंदू ही लोगों को रहने का हक है और किसी प्रकार के मसीही या अन्य लोगों को रहने का हक नहीं है। और हम हमारी आवाज़ को उठाने के लिए आज यहाँ पर एकत्रित हुए हैं कि जो देश है वो संविधान से चलेगा। हर एक व्यक्ति को हर एक प्रकार का हक है कि वो अपना अंतरात्मा से अपना आराध्य ईश्वर वो चुन सकता है, जहां उसको विश्वास है वो जा सकता है और हर प्रकार से अपने कार्यों को कर सकता है। उसको धार्मिक स्वतंत्रता भी है।
मेरा नाम वशिष्ठ भारती है और इन दिनों के अंदर में जो कुछ संगठन हैं और बजरंग दल है और हिंदू संगठनों के द्वारा जो मसीहों के ऊपर में और अल्पसंख्यकों के ऊपर में जो उपद्रव किया जा रहा है, उनके साथ मारपीट की जा रही है और दबाया जा रहा है, तो इससे हम बहुत ज़्यादा दुखित हैं। और पूरी तरीके से जो मसीह समाज है और विशेष करके जो भीम आर्मी है, वो हम सब इकट्ठे हुए हैं ताकि इनका हम पुरजोर विरोध करें। और यदि ये स्थिति अगर नहीं थमेगी और हमें दबाया जाएगा तो आने वाले समय के अंदर में हम उग्र आंदोलन करेंगे।
छत्तीसगढ़ क्रिश्चियन फोरम से महासचिव पास्टर अंकुश बरिएकर। और वर्तमान स्थिति और हालातों को देखते हुए आज हम लोग भीम आर्मी के साथ जुड़ करके आगामी समय में मसीहों पर हो रहे अत्याचारों के लिए एक साथ मिलकर आवाज़ उठाएंगे। और मसीहों पर ही नहीं, पर जितने भी अल्पसंख्यक है, ST, SC, OBC है, जिनके साथ में आज पूरे जो उनके साथ अन्याय होता है, उस अन्याय के खिलाफ में हम आवाज़ उठाने के लिए एकजुट हुए हैं। और हमने प्रण किया है कि हम सब मिलकर के ऐसी गैर संवैधानिक गतिविधियों पर लगाम लगाने के लिए हम सब लोग आज से एक हैं।
ଯେ ପ୍ରକାରେ ଆମେମାନେ ବର୍ତ୍ତମାନ ଭିଡ଼ିଓରେ ଦେଖିବାକୁ ପାଇଲୁ ଯେ ଆମ ଭାରତ ଦେଶର ସମ୍ବିଧାନ ଆମ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଆଜି ଦିନମାନଙ୍କ ମଧ୍ୟରେ ଆପଣମାନେ ଦେଖିବାକୁ ପାଉଥିବେ, ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନଙ୍କ ଉପରେ ଯେଉଁ ସବୁ ଆମେମାନେ କେସ୍ କରୁଅଛୁ, ତାହାକୁ କେହି ମଧ୍ୟ ଆକ୍ସନ୍ ନେଉନାହାନ୍ତି। କିନ୍ତୁ ଯଦି ଖ୍ରୀଷ୍ଟିଆନ ବିଶ୍ୱାସୀ କିମ୍ବା ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ବଜରଙ୍ଗ ଦଳମାନେ ଧର୍ମ ପରିବର୍ତ୍ତନ କଲେ, ଏହା କଲେ, ତାହା କଲେ ବୋଲି ଯଦି କୁହାଯାଉଅଛି, ପୋଲିସ ମାନେ ହଠାତ୍ ଶୁଣିକି ଖ୍ରୀଷ୍ଟିଆନ ମାନଙ୍କୁ ଜେଲ୍ ନେଇଯାଉଛନ୍ତି। କିନ୍ତୁ ଯେଉଁ ସବୁ ଆରୋପରେ ଖ୍ରୀଷ୍ଟିଆନ ବିରୋଧୀମାନେ ମିଥ୍ୟା ବୋଲି ପ୍ରମାଣିତ ହେଉଛନ୍ତି, ସେମାନଙ୍କ ଉପରେ କୌଣସି ଭାବରେ ଆକ୍ସନ୍ ନିଆଯାଉନାହିଁ। ଅର୍ଥାତ୍ ସମସ୍ତେ ନିଜ ନିଜ ଆସ୍ଥା ଏବଂ ବିଶ୍ୱାସ ମାଧ୍ୟମରେ ସେମାନେ ଚର୍ଚ୍ଚ ଯାଇପାରିବେ, ପ୍ରାର୍ଥନା କରିପାରିବେ। ତେବେ ଆଜି ଦିନମାନଙ୍କ ମଧ୍ୟରେ ଆମେ ଦେଖିବାକୁ ପାଉଅଛୁ, ଛତିଶଗଡ଼ରେ ପ୍ରତ୍ୟେକ ରବିବାର ଦିନ କୌଣସି ନା କୌଣସି ଜାଗାରେ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନେ କ'ଣ କରୁଛନ୍ତି? ପ୍ରାର୍ଥନା ଗୃହକୁ ଯାଇକି ସେମାନେ କ'ଣ କରୁଛନ୍ତି? ସେଠାରେ ବିଶୃଙ୍ଖଳା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଗାଳିଗୁଲଜ କରୁଛନ୍ତି ଆଉ ସେମାନଙ୍କୁ ଅତ୍ୟାଚାର କରୁଛନ୍ତି, ମିଥ୍ୟା ଧର୍ମାନ୍ତରୀକରଣର ଆରୋପ ଲଗାଉଛନ୍ତି। ଏହି ପ୍ରକାର ଗୁଡ଼ାଏ ବିଷୟକୁ ଆପଣମାନେ ଦେଖିବାକୁ ପାଉଥିବେ ଛତିଶଗଡ଼ରେ। ଏହି ସମସ୍ତ ବିଷୟ ହେବା ପରେ ମଧ୍ୟ ପୋଲିସ ସେମାନଙ୍କ ଉପରେ ଆକ୍ସନ୍ ନ ନେଇ ଓଲଟା ଖ୍ରୀଷ୍ଟିଆନମାନଙ୍କ ଉପରେ ଆକ୍ସନ୍ ନେଉଅଛି। ଆମେ ସମସ୍ତେ ଜାଣିଅଛୁ, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ। ଏଠାରେ ପ୍ରତ୍ୟେକ ଧର୍ମର ଲୋକମାନେ ଅଛନ୍ତି ଆଉ ସ୍ୱ ଇଚ୍ଛାରେ ସେମାନେ କୌଣସି ଧର୍ମକୁ ଆପଣାଇ ପାରିବେ। ଆଜି ଅନେକ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟରେ, ତାଙ୍କରି ସ୍ୱଭାବରେ ଆଉ ତାଙ୍କରି କାର୍ଯ୍ୟରେ ପ୍ରଭାବିତ ହୋଇ ଲୋକମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି। ଏହା ସେମାନଙ୍କର ବ୍ୟକ୍ତିଗତ ଆସ୍ଥା ଏବଂ ବିଶ୍ୱାସ ଅଟେ। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ସେମାନଙ୍କର କୌଣସି ସମସ୍ୟା ନାହିଁ, କିନ୍ତୁ ସମସ୍ୟା ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନଙ୍କର। ଇଭେନ୍ ଆମ ଓଡ଼ିଶାରେ ମଧ୍ୟ ଆପଣମାନେ ଦେଖିବାକୁ ପାଉଥିବେ, ଖ୍ରୀଷ୍ଟିଆନ ସ୍କୁଲମାନଙ୍କ ମଧ୍ୟରେ ଆଦିବାସୀମାନଙ୍କୁ, ଦଳିତମାନଙ୍କୁ, ଯେଉଁମାନଙ୍କୁ ଶିକ୍ଷା ଇଏରୁ ମାନେ ତାଙ୍କୁ ଅଧିକାର ମିଳିଲା ନାହିଁ, ସେମାନଙ୍କୁ କ'ଣ କରାଯାଉଅଛି? ସ୍କୁଲ ଦିଆଯାଉଅଛି। ସେମାନେ ଖ୍ରୀଷ୍ଟିଆନ ସ୍କୁଲରେ ଭଲ ଭାବରେ ପଢ଼ି ପାରୁଛନ୍ତି। କିନ୍ତୁ ଖ୍ରୀଷ୍ଟିଆନ ବିରୋଧୀମାନେ ଅନ୍ୟାନ୍ୟ ଜାଗାରେ ଅନେକ ଅତ୍ୟାଚାର ହେଉଅଛି, କିନ୍ତୁ ଖ୍ରୀଷ୍ଟିଆନ ସ୍କୁଲ ପଛରେ ପଡ଼ିବା ବିଷୟ ମଧ୍ୟ ଆପଣମାନେ ଦେଖିବାକୁ ପାଉଥିବେ। ହେଲେ ଆଜି ଦିନମାନଙ୍କ ମଧ୍ୟରେ ଆମେ ଦେଖିବାକୁ ପାଉଅଛୁ ଯେ ଲୋକମାନଙ୍କୁ ଆଦିବାସୀ କହି, ନିଜ ଧର୍ମ ହିନ୍ଦୁ ବୋଲି କହି ସେମାନଙ୍କୁ ସେମିତି ହିଁ ଛାଡ଼ି ଦିଆଯାଉଅଛି, ଯାହାଫଳରେ ସେମାନେ ଶିକ୍ଷା ଲାଭ କରିପାରୁନାହାନ୍ତି ଆଉ ସେମାନେ ଯେମିତି ସେମିତି ରହୁଅଛନ୍ତି। କିନ୍ତୁ ଖ୍ରୀଷ୍ଟିଆନ ମାନେ ଯେ ପ୍ରକାରେ ଜାଣିଅଛନ୍ତି ଯେ ପ୍ରଭୁ ଯୀଶୁ ଆମ ସମସ୍ତଙ୍କୁ ସୃଷ୍ଟି କରିଥିବା ପରମେଶ୍ୱର, ଆମ ସମସ୍ତଙ୍କୁ ସମାନତାର ଅଧିକାର ଦେଇଛନ୍ତି। ଭୀମରାଓ ଆମ୍ବେଦକର ସମ୍ବିଧାନର ଲେଖକ, ସେ ମଧ୍ୟ ଆମମାନଙ୍କୁ ସମାନତାର ଅଧିକାର ଦେଇଅଛନ୍ତି। ତେବେ ଆମେମାନେ କାହିଁକି ପଛରେ ରହିବା? ଆମେ କାହାର କଥା ଶୁଣିବା? ଆମେମାନେ ସ୍ୱ ଇଚ୍ଛାରେ ବଞ୍ଚିବାର ଅଧିକାର ଆମ ଭାରତ ଦେଶ ଆମମାନଙ୍କୁ ଅଧିକାର ଦିଏ। ତେଣୁ ଆମେମାନେ ଗର୍ବରେ କହିପାରିବା ଯେ ଆମେମାନେ ସମସ୍ତେ ସମାନ ଆଉ ମୁଁ ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ଆପଣେଇ ପାରିବି। ଯଦି ଆପଣ ଯୀଶୁଙ୍କୁ ବିଶ୍ୱାସ କରିବାକୁ ଚାହୁଁଛନ୍ତି, ବାଇବଲ ପଢ଼ିବାକୁ ଚାହୁଁଅଛନ୍ତି, ଆପଣ ପଢ଼ନ୍ତୁ ଆଉ ପ୍ରଭୁ ଯୀଶୁଙ୍କ ନିକଟକୁ ଆସନ୍ତୁ। ସେ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି, ଯିଏ ଆପଣଙ୍କୁ ପ୍ରେମ କରନ୍ତି। ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରିବା ସଙ୍ଗେ ସଙ୍ଗେ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ତେବେ ଆଜିର ଏହି ଭିଡ଼ିଓକୁ ନେଇ ଆପଣ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।